ରାଜ୍ୟର 42 ଲକ୍ଷ ଚାଷୀଙ୍କ ଖାତାକୁ ଗଲା 920 କୋଟି କାଳିଆ ଟଙ୍କା। ଅକ୍ଷୟ ତୃତୀୟା ଅବସରରେ ଚାଷୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଶୁଭେଚ୍ଛା। କହିଲେ, ଚାଷୀଙ୍କ ଋଣ ଭାର ଲାଘବରେ ମଧ୍ୟ ସହାୟକ ହୋଇଛି କାଳିଆ। କୋଭିଡ ନିୟମ ମାନି ଚାଷ କାମ ଜାରି ରଖିବା ପାଇଁ ପରାମର୍ଶ। ସଂକ୍ରମଣ ବୃଦ୍ଧି ସତ୍ତ୍ୱେ ବେପରୁଆ ରାଜଧାନୀବାସୀ। ସପ୍ତାହାନ୍ତ ସଟ୍ଡାଉନ୍ ପୂର୍ବରୁ ବିଭିନ୍ନ ମାର୍କେଟରେ ଭିଡ଼। 1 ନମ୍ବର ହାଟରେ କରୋନା କଟକଣାକୁ ବ୍ୟବସାୟୀ ଏବଂ ଗ୍ରାହକଙ୍କ ବେଖାତିର। ବିଏମ୍ସି ଅଧିକାରୀ କହିଲେ, ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି କିଛି ଅମାନିଆ। ଭୁବନେଶ୍ୱରରେ ଟିକାକରଣର ରିଆଲିଟି ଚେକ୍। କେଉଁଠି ଲୋକଙ୍କ ଭିଡ଼, କେଉଁଠି ଲମ୍ବା ଲାଇନ୍କୁ ନେଇ ଅସନ୍ତୋଷ। ଅନେକ ସ୍ଥାନରେ ସୁରୁଖୁରୁରେ ଚାଲିଛି ଟିକାଦାନ। ବୁଲି ବୁଲି ତଦାରଖ କଲେ ନୂଆ କମିଶନର। ବ୍ରହ୍ମପୁରରେ ଟେଷ୍ଟିଂକୁ ବ୍ୟାପକ କରିବା ପାଇଁ ବିଏମ୍ସିର ପଦକ୍ଷେପ। ସ୍ୱାବ୍ ସଂଗ୍ରହ ଗାଡ଼ିର ଶୁଭାରମ୍ଭ। ସାଇ ସାଇ ବୁଲି କଲେକ୍ସନ ହେବ ସାମ୍ପୁଲ। ଉପକୃତ ହେବେ ଭିନ୍ନକ୍ଷମ ଏବଂ ବୟସ୍କ। ସେପଟେ ମହାମାରୀରେ 12 ସାଥୀଙ୍କୁ ହରାଇବା ପରେ ଗଞ୍ଜାମ ଓକିଲ ସଂଘର ପୂଜାର୍ଚ୍ଚନା। କୋଭିଡ ହସ୍ପିଟାଲରେ ଅଗ୍ନି ନିରାପତ୍ତା ଚିନ୍ତା। ସ୍ଥିତି ପରଖିଲେ ଅଗ୍ନିଶମ ନିର୍ଦ୍ଦେଶକ ଏବଂ ଆଇଜି। ମେଡିକାଲରେ ଭିତ୍ତିଭୂମିର ତଦାରଖ। ରାଜ୍ୟର 62 କୋଭିଡ ହସ୍ପିଟାଲରେ 24 ଘଣ୍ଟିଆ ଡ୍ୟୁଟିରେ ଗୋଟିଏ ଗୋଟିଏ ୟୁନିଟ୍। ମହାମାରୀରେ କୁନି ପିଲାର ମହତ କାମ। ଜନ୍ମଦିନ ଉପହାରରେ ମିଳିଥିବା 11,000 ଟଙ୍କା ମହିଳା ଟ୍ରାଫିକ୍ କର୍ମଚାରୀଙ୍କୁ ଦାନ। ମହନୀୟତା ପାଇଁ ଭୁବନେଶ୍ୱରର 6 ବର୍ଷୀୟ ଦେବାଙ୍କ ଅଗ୍ରୱାଲଙ୍କୁ ସମ୍ମାନିତ କଲେ ପୋଲିସ କମିଶନର। ବିଭିନ୍ନ ମହଲରୁ ପ୍ରଶଂସା। କରୋନା କାଳରେ ଥାନାରେ ପହଞ୍ଚିଲା ଘରୋଇ କଳି। ପୁଅ ଘରକୁ ପୁରାଇ ଦେଉନଥିବା ନେଇ ମଞ୍ଚେଶ୍ୱର ଥାନାରେ ମାଙ୍କ ଏତଲା। ଟିକା ପାଇଁ ଆଧାର କାର୍ଡ ନେବା ପାଇଁ ବି ଦେଉନଥିବା ଅଭିଯୋଗ। ସେପଟେ ପୁଅର ପାଲଟା ଅଭିଯୋଗ, ଭଉଣୀଙ୍କ ସହିତ ମିଶି ଗଣ୍ଡଗୋଳ କରୁଛନ୍ତି ମା।